ହ୍ୟାଲୋ ଫ୍ରେଣ୍ଡ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସବେ ଭଲ୍ ଥିବେ ଆଉ ମୁଇଁ ବି ପୁରା ଭଲ୍ ଅଛେଁ। ତ ମୁଇଁ ଇଟା ବୁଲି ଆସିଛେଁ ସମଲେଇ ମାଙ୍କର ମନ୍ଦିରକେ। ତ ଇଟା ହଉଛେ ଗେଟ୍ଟା। ଏଇ ଗେଟ୍ରୁ ଆମେ ଏବେ ଏଣ୍ଟ୍ରି କରମୁ ଭିତରକେ। ଏନ୍ତା ଏନ୍ତା ବହୁତଟି ଗେଟ୍ ଅଛି, ଚାରିଟା ନା କେତେଟା ଗେଟ୍ ବନା ହେଇଛେ ସବୁଆଡ଼େ। ତ ଏଇ ଗେଟ୍ରୁ ଆମେ ଆଜି ଏଣ୍ଟ୍ରି କରୁଛୁ ଭିତରକୁ। ଆଉ ଚାଲୁନ୍, ଆପଣମାନଙ୍କୁ ମୁଇଁ ଦେଖାମି ଏଥର କେତେ ନୂଆ କରି ବନା ହେଇଛେ ମାଙ୍କର ମନ୍ଦିରକେ। ତ ଏଇଟା ଟିକେ ଅନ୍ଧାର ହେଇଯାଇଥିଲା ନା, ଅନ୍ଧାର ବୋଲେ ବେଲ୍ ବୁଡ଼ି ଆସିଥିଲା ନ, 6 ବଜେ ପାଖାପାଖି ଆସିଥିଲା ନ। ଆମେ ଟିକେ ମନ୍ଦିର ଯାଇଥିଲୁ ସେ ହୁମା ମନ୍ଦିର, ତ ସେନୁ ଲେଟ୍ ହେଇଗଲା ଆମକେ। ତ ଫେର୍ ବି ଦେଖୁନ୍, ମୁଇଁ ଆପଣମାନଙ୍କୁ ଦେଖଉଛେ କେତେ ସୁନ୍ଦର କରି ବନା ହେଇଛେ। ଏଥର ନୂଆ କରି ବନା ହେଇଛେ ସମଲେଇ ମାଙ୍କର ମନ୍ଦିରକେ। ଆଉ ନୂଆ ନୂଆ ଡିଜାଇନ୍ ବି କରାହେଇଛେ ଭିତରେ ବହୁତ ଏରିଆକେ ନେଇକରି, ଆଉ ବହୁତ ସୁନ୍ଦର ଲାଗୁଛେ ସବୁଆଡ଼େ ଏନ୍ତା ଦେଖିକି ବୁଲି ବୁଲି ଦେଖବାର୍ ଲାଗି। ତ ଆସୁନ୍ ମୋର୍ ସାଙ୍ଗେ, ମୁଇଁ ଆପଣମାନଙ୍କୁ ସବୁ ଜିନିଷ ତ ଦେଖେଇ ନାଇଁ ପାରେ ମେ ବି, ଯେହେତୁ ରାତି ହେଇଯିବା। ଯାହା ବି ଆଜି ମୁଇଁ କ୍ୟାପଚର୍ କରିପାରମି, ଆପଣମାନଙ୍କୁ ମୁଇଁ ସେଟା ସବୁ ଏନେ ଦେଖାମି। ତ ଆମେ ହୁମା ଟେମ୍ପୁଲ ଯାଇଥିନୁ ନା, ତ ସେନୁ ଆସ୍ଲା ବେଲେ ଟିକେ ଲେଟ୍ ହେଇଗଲା ଆମକେ ଏଇ ଜାଗାରେ। ତ ଫେର୍ ବି ଭାବିଲୁ ଲେଟ୍ ହେଲେ ହଉ, ବଟ୍ ମା'କେ ଦର୍ଶନ କର୍ମା ଆଉ ଯିମା ଚାଲନ୍। ଆଉ ଏନେ ଗୋଟେ ନୂଆ ଜିନିଷଟେ ଲଗା ହେଇଛି, ସମଲେଇ ମନ୍ଦିରଟା ଭିତରକେ ଲାଇଟିଂ କରାହେଇଛି, ତ ସେଟା ଦେଖବାର୍ ଥିଲା। ମନ୍ଦିରଟା ଆମେ ଆଗରୁ ଆସିଛୁ ବହୁତ ଥର, ବଟ୍ ଯେତେବେଲେ ନୂଆଟି ବନା ହେଲା, ସେ ପୁରା କମ୍ପ୍ଲିଟ୍ ହେଲା ତାର ବନାବାରଟା ନୂଆଟି କରି, ତ ସେ ଟାଇମ୍ରେ ଆମେ ଆସି ନାଇଁ ଥାଇତାଲି। ଟିକେ ପ୍ରୋବ୍ଲେମ୍ ଚାଲିଥିଲା ଘରେ ଏନ୍ତା ବୋଲିକିନା କାହିଁ ଯାଇ ନାଇଁ ପାରୁଥାଇ। ବଟ୍ ଆଗରୁ ବହୁତ ଥର ଆସିଛୁ। ଆଉ ଏଇଟା ମନ୍ଦିରକେ କମ୍ପ୍ଲିଟଲି ବନାଲା ପରେ ନୂଆ କରି ଫେର୍ ଥରେ ଏଇଟା ଆମେ ଦେଖବାକେ ଆସିଛୁ। ଆଉ ଆପଣମାନେ ଦେଖିପାରୁଥିବେ, ଚାରିଆଡ଼େ ଦେଖୁନ୍ ଲାଇଟ୍ ମାନେ ଲଗା ହେଇଛେ ଆଉ କେତେ ସୁନ୍ଦର ଦେଖାଯାଉଛି। ଆଉ ଲୋକମାନଙ୍କର ଭିଡ଼ ବି ଅଛି ଦେଖବାର୍ ଲାଗି। ଏଇଟା ଟାଇମ୍ ହେଇ ଆସିଲାନ ସନ୍ଧ୍ୟାରେ 6ଟା ପରେ, 6ଟା ପାଖାପାଖି ନା 6ଟା ପରେ ଲାଇଟିଂ କରାହେଇଛି ମାଙ୍କର ମନ୍ଦିରକେ। ଆଉ ବହୁତ ବଢ଼ିଆ ଭଜନଟେ ଲଗାସନ୍, କିଛି ସେ କହେସନ୍ ସେନେ ସମସ୍ତେ ଶୁଣବାର୍ ସେଟା ଭଲ୍ ଲାଗ୍ସି। ତ ଆଜି ମୁଇଁ ଆପଣମାନଙ୍କୁ ସେଇଟା ହିଁ ଦେଖାମି। ତ ଫାଷ୍ଟ ଫିଲହାଲ ଆପଣମାନେ ଦେଖିଦଉନ୍ କେନ୍ତାରେ ବନା ହେଇଛି। ଦେଖୁନ୍, ସିଆଡ଼େ ବି ଗୋଟେ ଗେଟ୍ଟେ ଅଛି ଆଉ ଏଇଟା ପାର୍କ ଭଳିଆ କରାହେଇଛି। ତ ଲୋକମାନେ ଆସିବେ ଯଦି ବୋଲେ ମାଙ୍କୁ ଦର୍ଶନ ବି କରିପାରିବେ ଆଉ ତାଙ୍କର ଲାଗି ଜାଗାରେ ବୁଲବାର୍ ଲାଗି ମାନେ ତାଙ୍କୁ ଭଲ୍ ବି ଲାଗ୍ବା, ଯେହେତୁ ଚାରିଆଡ଼େ ନୂଆ ଡିଜାଇନ୍ କରାହେଇଛି। ଦେଖୁନ୍, ଫୁଲ ଗଛ ମାନେ ଲଗା ହେଇଛି। ଏଇଟା ଗୋଟେ ସୁଇମିଂ ପୁଲଟେ ବନା ହେଇଛି ସାଇଡ୍ରେ। ଆଉ ଦେଖୁ, ଆପଣମାନେ ଦେଖିପାରୁଥିବେ, ଯେନ୍ମାନେ ଦେଖିଥିବେ ଜାଣିଥିବେ, ଆସିବେ ବୁଲବାର୍ ଲାଗି ବହୁତ ବହୁତ ବଢ଼ିଆ ଲାଗୁଛି। ଏରିଆଟା ପୁରା ସ୍ପେସଫୁଲ୍ ଆଏ ପୁରା।
ଅନନ୍ୟ ଦିବ୍ୟତା ଓ ସମୃଦ୍ଧ ଇତିହାସର ମୂକସାକ୍ଷୀ ମା ସମଲେଶ୍ୱରୀ ମନ୍ଦିର। ଦେବୀ ସମଲେଶ୍ୱରୀ ସମ୍ବଲପୁରର ଆରାଧ୍ୟା ଦେବୀ। ମାଙ୍କ ନାମରେ ପ୍ରଖ୍ୟାତ ସମ୍ବଲପୁର ନଗର। ପ୍ରକୃତିର ଅପରୂପ ସୁଷମାର ଭଣ୍ଡାର ଅଟେ ସମ୍ବଲପୁର। ଚୌହାନ ବଂଶର ବଳରାମ ଦେବ ଥିଲେ ଏହାର ନୃପବର। ଧନୁର୍ଦ୍ଧର ବୀର ଦିନେ ଯାଆନ୍ତେ ମୃଗୟା ବିନୋଦେ ଏକ ଆଚମ୍ବିତ କଥା ଦୃଶ୍ୟପଟେ ହେଲେ ଅବଗତ। କୁକୁରଙ୍କୁ ସାଙ୍ଗେ ଧରି ରାଜା ଗଲେ କରିବାକୁ ଶିକାର। ମାତ୍ର ମହାନଦୀ କୂଳେ ଘଟିଲା ଏକ ବଡ଼ ଚମତ୍କାର। ଦେଖିଲେ ରାଜନ ତାଙ୍କ କୁକୁରକୁ ଗୋଡ଼ାଉଛି ଗୋଟେ ଶଶକ। ଦେଖି ଏହା ଆଚମ୍ବିତ ଦୃଶ୍ୟ ରାଜା ହେଲେ ହତବାକ। ମହାନଦୀ ବାମତଟେ ଥିଲା ଏକ ଶିମିଳି ଯେ ବୃକ୍ଷ। ବୃକ୍ଷ ମୂଳେ ଅକସ୍ମାତ ଶଶକ ହେଲେ ଅନ୍ତର୍ଧ୍ୟାନ। ଦେଖି ଚିନ୍ତାମଗ୍ନ ରାଜା ଶିବିରକୁ କଲେ ପ୍ରସ୍ଥାନ। ନିଦ୍ରା କାଳେ ଦେଖି ରାଜା ଏକ ଅଦ୍ଭୁତ ସ୍ୱପ୍ନ।
ଉଜାଗର ହୋଇ ରାଜା ବସିଲେ ତୁରନ୍ତ। ଦେବୀ ସମଲେଶ୍ୱରୀ ସପନେ କହିଲେ, ନଦୀ ବକ୍ଷେ ରହିଅଛି ଗୁମଦର, ରହୁଛି ମୁହିଁ କରଜି ସ୍ଥାପନ, ଏଥିପାଇଁ ମନ୍ଦିର ନିର୍ମାଣ କର ହେ ରାଜନ। ସ୍ୱପ୍ନାଦେଶ ଦେଇ ଦେବୀ ଅନ୍ତର୍ଧାନ ହେଲେ। ନିଦ୍ରା ତେଜି ଦେବୀଙ୍କୁ ଯେ ଭାଳିଲେ ରାଜନ। ଶିମିଳି ବୃକ୍ଷମୂଳେ ରାଜା ଦେବୀ ସମଲେଶ୍ୱରୀଙ୍କୁ କରିଲେ ସ୍ଥାପନ। ଶତାବ୍ଦୀ ଶତାବ୍ଦୀ ଧରି ଦେବୀ ହୋଇଛନ୍ତି ସେଠାରେ ଆସୀନ। ସ୍ୱପ୍ନାଦେଶ ଅନୁରୂପ ରାଜା ଆରମ୍ଭିଲେ ମନ୍ଦିର ନିର୍ମାଣ, ମାତ୍ର ସମସ୍ତ ଉଦ୍ୟମ ତାଙ୍କ ହୋଇଲା ଯେ ପଣ୍ଡ। ଦେବୀ ସମଲେଶ୍ୱରୀଙ୍କ ପରମ ଭକ୍ତ ବଳରାମ ପାଣିଗ୍ରାହୀ ଓ ତାଙ୍କ ପତ୍ନୀ ଆସିଲେ ଆଗେଇ ସମ୍ପନ୍ନ କରିବାକୁ ମନ୍ଦିର ନିର୍ମାଣ। ମୂର୍ତ୍ତି ତୋର ଦିବ୍ୟତା ଓ ସମୃଦ୍ଧିର ପ୍ରାଣବନ୍ତ ରୂପ, ବରାହ ଚିହ୍ନିତ ମୁଖ ଭାରି ଅନୁପମ। ଭିତ୍ତିସ୍ଥଳେ ମାଙ୍କ ଭବ୍ୟ ପ୍ରତୀକ ସ୍ମରଣ ମାତ୍ରକେ ରୋଗ ଦୋଷ ହୁଅଇ ଖଣ୍ଡିତ। ତୁମେ ନେଇନାହ କାହାର ରୂପ, ପ୍ରାଚୀନ କାଳରୁ ମନ ମଧ୍ୟେ ରହିଅଛ ମାତ। ହେ ଦେବୀ ସମଲେଶ୍ୱରୀ, ଅଟଳ ଶାନ୍ତି ପ୍ରଦାୟିନୀ, ପ୍ରତିଧ୍ୱନିତ ହୁଏ ତୋ ରହସ୍ୟ ପୃଥିବୀ ଗର୍ଭରୁ। ପ୍ରତିବର୍ଷ ତିନି ପର୍ବ ହୋଇ ପାଳିତ, ପୁରପଲ୍ଲୀ ହର୍ଷୋଲ୍ଲାସେ ହୁଏ ବିଗଳିତ। ହସ୍ତେ ଧରି ପୁଷ୍ପାଞ୍ଜଳି ସର୍ବପୁରବାସୀ ମାଙ୍କ ପର୍ବରେ ମାତି ହୋଇଥାନ୍ତି ଖୁସି। ନୂଆଖାଇ ନାମେ ଅଛି ଏକ ଗଣପର୍ବ ପାଳିବାକୁ। ଏହି ଉତ୍ସବ ଏକତ୍ରିତ ହୋଇଥାନ୍ତି ସର୍ବ, କରି ନବାନ୍ନ ଅର୍ପଣ ଦେବୀ ସମଲେଶ୍ୱରୀଙ୍କ ଠାରେ ଆଶୀର୍ବାଦ। ମହାବିଷୁବ ସଂକ୍ରାନ୍ତି ଆସେ, ମୃତ୍ୟୁ ଉପରେ ପ୍ରେମର କଥା ଯେ ଭାସେ। ସତୀ ସାବିତ୍ରୀଙ୍କ କଥା କରାଏ ସ୍ମରଣ, ବୈଶାଖ ଚୈତ୍ର ମାସରେ ଉତ୍ସବ ହୋଇ ପାଳନ। ଶାରଦୀୟ ଦୁର୍ଗା ପୂଜା ହୋଇ ପାଳନ, ଦର୍ଶନ କରି ମାଙ୍କୁ ସବେ ହୁଅନ୍ତି ପ୍ରସନ୍ନ। ଦେବୀ ସମଲେଶ୍ୱରୀ ମହାଳୟା ଦିନ ଧବଳମୁଖୀ ବେଶରେ ଦିଅନ୍ତି ଦର୍ଶନ। ଗଙ୍ଗା ସ୍ନାନ ସମ ମିଳେ ପୁଣ୍ୟବଳ, ଦେଖି ଧବଳମୁଖୀ ବେଶ ଯେ ସକଳ। ମାତ୍ରକେ ଦୃଶ୍ୟପଟେ ଉଭା ହୋଇ ସମୃଦ୍ଧ ଇତିହାସ ତକ। ଜୟ ଜୟ ମା ସମଲେଶ୍ୱରୀ, ଦୟା କରିଥାଉ ମା ତୁ ସବୁଇ। ସମ୍ବଲପୁରରେ ରହିଛୁ ମା, ମା ଗୋ ସମଲେଇ, ଦୟା କ୍ଷମା ଦାତ୍ରୀ ମା, ତୁ ଅଟୁ ମହାମା।
ସରିଗଲା। ତ ଆପଣମାନେ ଦେଖିଲେ ତ କେତେ ନୂଆ କରି କରାହେଇଛି ସବୁଆଡ଼େ। ଆଉ ଯେନ୍ ଭଗବାନଙ୍କୁ ଯେନ୍ ଲାଇଟିଂ କରାହେଲା, ସେଟା ବି ଦେଖିଲେ ବହୁତ ସୁନ୍ଦର କରି ଗୋଟେ ଧୁନଟେ ଦେଇଛନ୍, ଶୁନବାର୍ ଲାଗି ଭଲ ଲାଗୁଛି। ଆଉ ମାଙ୍କର ଦର୍ଶନ ବି, ଲାଇଟିଂ ଯେନ୍ କରାହେଇଛି, ମାଙ୍କର ଦର୍ଶନ ବି ଆମେ କରିପାରମା ତାଙ୍କର ମନ୍ଦିର ବାହାରୁ ବି। ତ ଏଇଟା ଇଭିନିଂ ଟାଇମ୍ରେ ବୋଧେ ହେସି, କେତେବେଳେ ତ 9-10 ବଜେ ତକ୍ ପାଖାପାଖି ହେସି, ଘଣ୍ଟେ ପାଖାପାଖି ବୋଧେ କରୁଛନ୍, ଘଣ୍ଟେ ଦେଢ଼ ଘଣ୍ଟା ଆଡ଼େ। ଆଉ ବହୁତ ଭିଡ଼ ହଉଛନ୍ ଦେଖନ୍, ଏଇଟା ହିଁ ଦେଖବାର୍ ଲାଗି ବହୁତ ଲୋକ ଆଇସନ୍ ଦେବୀ ମାଙ୍କୁ ଦର୍ଶନ କରବାର୍ ଲାଗି। ଆଉ ଏଇନେ ଗୋଟେ ବଢ଼ିଆ ସୁନ୍ଦର ଜିନିଷ କରାହେଇଛି। ଏଇଟା ହଉଛି ଆଉ ଗୋଟେ ସେ ନଦୀ ପାଖାପାଖି ଗୋଟେ ରୋଡ ଅଛି ଯେନ୍, ସେ ସାଇଡ ରୋଡଟା ଏଇଟା।
ତ ଚାରିଆଡ଼ର ଭିଉଟା ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛେ ଯେ ବହୁତ ସୁନ୍ଦର କରି ବନା ହେଇଛି। ଆଉ ବୁଲବାର୍ ଲାଗି ବି ଇନେ ବଢ଼ିଆ ଲାଗୁଛେ, ପୁରା ବହୁତ ଶାନ୍ତି ଲାଗୁଛେ, ଯିବାର୍ ଲାଗି ଇଚ୍ଛା ନାଇଁ ଲାଗ୍ବା। ଇନ ଦେଖୁନ୍, ଉତରିବାର୍ ଲାଗି ପାଉଁଛରେ ଲାଇଟ୍ର ସିଷ୍ଟମ୍ କରିଛନ୍, କେତେ ସୁନ୍ଦର କରି ବନା ହେଇଛି। ଏଥର ପୁରା ପୁରା ଚେଞ୍ଜ କରାହେଇଛି ମନ୍ଦିରକେ। ମନ୍ଦିରଟା ଅଛେ, ବଟ୍ ମନ୍ଦିର ଚାରିଆଡ଼େ ବହୁତ ଏରିଆକେ ନେଇକରି ପୁରା ମସ୍ତ ସୁନ୍ଦର କରି ବନେଇଛନ୍ ପୁରା। ମା'କେ ବି ଦର୍ଶନ କରିପାରିବେ ଆଉ ସବୁଆଡ଼େ ଏନ୍ତା ବୁଲିକିନା ବି ଯାଇପାରିବେ ଆପଣମାନେ ଆସିଲେ। ବଢ଼ିଆ ଦେଖାଯାଉଛି ନା, ଲାଇଟ୍ ପଡୁଛି ଯେ। ବାବୁ, ଧୀରେ ଧୀରେ ଚାଲ। ବନ୍ଦ ହେଇଗଲା ସିଟି ବସ୍। ସମ୍ବଲପୁର ଟାଉନରେ ଜାଗା କିଣିବା, ଘର ବନାମି। ଦେଖ, ଦିନଟେ ଆସବା ଯେ ରିଟାୟାରମେଣ୍ଟ, ମୋର ରିଟାୟାରମେଣ୍ଟ ପରେ ଯେବେ ରିଟାୟାରମେଣ୍ଟ ହେମି, ପୁରା ଧୁମ୍ ପଇସା ପାଇମି, ସମ୍ବଲପୁର ଜାଗା କିଣିମି ଆଉ ଘର ବନାମି। 3 ଡିସମିଲ, 2 ଡିସମିଲ କିଣିମି। ଅಯ್ୟୋ, ଭିତର ଅନ୍ଧାର।
ଇନୁ ସକାଲେ ଯେନ୍ ଆଇବେ, ଇନୁ ଡୁବବେ।
ନାଇଁ ଯେ। ଖାଲି ଇନେ ଗୁଟେ ପ୍ରକାର ମିଷ୍ଟେକ୍ କରିଦେଲେ ଭଗବାନ, ସ୍ୟାଣ୍ଡ ନି ଦେଇ। ସ୍ୟାଣ୍ଡ ଯଦି ଥିତା ନା, ପୁରା ଇହାଦେକା ପୁରୀ ସମୁଦ୍ର ଲେଖିନ୍ ହେଇତା କହ ନା। ଫେର୍ କିଛି ଦେଖବାର୍ ଲାଗି ବି ବନା ହେଇଛି ଦେଖ।
ଏଟା ବି ବନାବ।
ଦେଖିକରି ମୋବାଇଲ ଆଣି ନ ପଡ଼ିବ, ଦେଖି ମୋବାଇଲ କେନା ପଡଲା ବି ଜାଣି ନା ବର।
ଏଇଟା ଗୋଟେ ଉଠାବ।
ନାଇଁ, ନା ଭଲ ନାଇଁ। ବଢ଼ିଆ ଦେଖାଯାଉଛି ଏଠାନୁ ନା ପୁରା। ହେଟା ଗୋଟେ ସିଏ ଯେନ୍ ରାଜା ମାନଙ୍କର ଗୋଟେ ଯେନ୍ ବନେଇ ଦେଇଛନ୍ କିଲ୍ଲା ମିଲ୍ଲା ମାନେ ଏଟା ମାନେ।
ଏଟା ପୁରାପୁରି।
ୱାଓ, ମନ୍ଦିର ପ୍ରୋଜେକ୍ଟ ଦେଖ କେନ୍ତା କରି ନା। ଓହୋ। ଏଟା ମନ୍ଦିର, ଏ ସବୁ ଯେନ୍ ଯେନ୍ଟା ଅଛେ ଏ ଜାଗାରେ ସବୁ ଏଇଟା କିଏ ଗୋଟେ ବନେଇଛେ ଏଟା ନି, ମସ୍ତ କରି ବନେଇଛନ୍ ପୁରା, ଦେଖବାର୍ ଲାଗି ବି ବଢ଼ିଆ। ଗେଟ୍ ମାନେ ସବୁ ବନା ହେଇଛି। କ୍ୟାମେରାମ୍ୟାନ୍, ଚାଲ ଆମେ ମୁଢ଼ି ଖାଇମୁ। ଦେଖ, ଦେଖ। ଠିକ୍ ଅଛି, ଖରା ଦିନ ପଲେଇ ଆସିଲାନ, ଆଉ କେନ୍ ମାନକେ ଆମ୍ବୁଲ ଖଟା ଖାଇବାର୍ ଲାଗି ପସନ୍ଦ ଲାଗ୍ସି ଭାତ ସାଙ୍ଗେ, ପଖାଲ ସାଙ୍ଗେ, ତ ସେମାନେ ମତେ କମେଣ୍ଟ କରିବେ। ତ ଆଜି ଭିଡ଼ିଓ ଏତ୍କି ନ। ଭିଡ଼ିଓ ଯଦି ଭଲ ଲାଗିଥିବା ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଜୁହାର, ଜୟ ମା ସମଲେଇ।